ଅନୁଗୁଳ ଜିଲ୍ଲା କିଆକଟାରେ ଗୁପ୍ତଧନ ପାଇଁ ନାବାଳକକୁ ବଳି ଦିଆଯାଇଥିବା ଅଭିଯୋଗର ତନାଘନା ତଦନ୍ତ ଚାଲିଛି। ଦିନ ଗଡ଼ିବା ସହିତ ବଢୁଛି ରହସ୍ୟ। ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଦିଗରୁ ଖୋଳତାଡ଼ କରୁଛି। ଅସମାହିତ ପ୍ରଶ୍ନ ଭିତରେ ଛନ୍ଦି ହୋଇ ରହିଛି ସଞ୍ଜିତ ବିଶ୍ୱାଳକୁ ହତ୍ୟା। ଆଠମଲ୍ଲିକ ବାରେଣୀ ଜଙ୍ଗଲରୁ ଉଦ୍ଧାର ମୃତଦେହର ନଥିଲା ହାତ କି ନଥିଲା ଗୋଡ଼। କୁଆଡ଼େ ଗଲା ହାତ ଗୋଡ଼? ହାତ ଗୋଡ଼ କାଟି କିଏ ଗଛରେ ଝୁଲାଇଲା? କିଏ ଓ କାହିଁକି ସଞ୍ଜିତକୁ ହତ୍ୟା କଲା? ନରବଳି ନା ଆଉ କେଉଁ କାରଣ ପାଇଁ ବିଭତ୍ସ ହତ୍ୟା? ଯଦି ବଳି ଦିଆଗଲା, କାହିଁକି ହାତ ଗୋଡ଼ କଟାଗଲା? ଯଦି ବଳି ନୁହେଁ, ନୃଶଂସ ହତ୍ୟା କିଏ କଲା? ତାନ୍ତ୍ରିକର ସମ୍ପୃକ୍ତି ରହିଛି କି? ମଙ୍ଗଳା ମନ୍ଦିର କୋଠରୀର ଯିଏ ରହିଛନ୍ତି, ମଙ୍ଗଳା ମନ୍ଦିର କୋଠିର ମହିଳା ପୂଜକ ଓ ଅନ୍ୟ ଦୁଇ ଜଣ ସହଯୋଗୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ଗତ 23 ତାରିଖରେ ସଞ୍ଜିତକୁ ସାଙ୍ଗରେ ନେଇ ଟୁସର ଗାଁର ମା ମଙ୍ଗଳାଙ୍କ ମନ୍ଦିରରେ ଅଧିଆ ପଡ଼ିବାକୁ ଆସିଥିଲେ ମା ବାସନ୍ତୀ ବିଶ୍ୱାଳ। ଅଧିଆ ପଡ଼ିଥିବା ବେଳେ ପରଦିନ ସକାଳେ ପୁଅ ମନ୍ଦିରରେ ନ ମିଳିବାରୁ କିଆକଟା ଥାନାରେ ନିଖୋଜ ନେଇ ଅଭିଯୋଗ କରିଥିଲେ। 5 ଦିନ ପରେ ଗତ 28 ତାରିଖରେ ମିଳିଥିଲା ମୃତଦେହ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସଞ୍ଜୀବ ମହାକୁଳ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ପ୍ରକୃତରେ ଇଏ ନରବଳି ସସ୍ପେନ୍ସ ଏବେ ବି ଜାରି ରହିଛି, ପୋଲିସ ତଦନ୍ତ କରୁଛି, ଏବେ ବି କିନ୍ତୁ ରହସ୍ୟ ଘେରରେ ରହିଛି କାହିଁକି ନାବାଳକଙ୍କୁ ହତ୍ୟା କରାଗଲା, କିଏ କେଉଁ ଉଦ୍ଦେଶ୍ୟରେ ହତ୍ୟା କଲା?
ଦେଖନ୍ତୁ ଦୀପ୍ତି, ଗତ 23 ତାରିଖରେ ମାଙ୍କ ସହିତ ପୁଅ ଯାଇଥିଲା ମଙ୍ଗଳା ମନ୍ଦିରକୁ, ଅଧିଆ ପଡିଥିଲା। ରାତ୍ରିର ଅନ୍ଧାର ଭିତରେ କାଳ କୋଠରୀ ଭିତରେ କଣ ଘଟିଲା, 28 ତାରିଖରେ ବାରାଣୀ ଛକ ଜଙ୍ଗଲରୁ ମିଳିଲା ତାଙ୍କର ମୃତଦେହ। ଯାହା ପାରିପାର୍ଶ୍ୱିକ ଅବସ୍ଥା କହୁଛି ଯେ ନିଶ୍ଚିତ ଭାବେ ନରବଳି ଦିଆଯାଇଥିବା କଥା ଲୋକ ପ୍ରକାଶ କରୁଛନ୍ତି। ଯେହେତୁ ମୃତ ବାଳକର ଗୋଟିଏ ହାତ ଗୋଟିଏ ଗୋଡ ନାହିଁ, ଯାହା ସେଇ ସ୍ଥାନରୁ ମିଳିଥିବା ବିଭିନ୍ନ ପ୍ରକାର ସାମଗ୍ରୀ, ଗଛ ରେ ସାର୍ଟ ପ୍ୟାଣ୍ଟ ଝୁଲି ରହିଛି, ଶବ କ୍ଷତାକ୍ତ ଅବସ୍ଥାରେ ତଳୁ ଉଦ୍ଧାର ହେଇଛି। ପାରିପାର୍ଶ୍ୱିକ ଅବସ୍ଥା ଯାହା ଦେଖିବାକୁ ମିଳୁଛି, ନିଶ୍ଚିତ ଭାବେ ନରବଳି। ଲୋକ କହୁଛନ୍ତି ଯେ ଯାଇଥିଲେ ମନ୍ଦିରକୁ, କିଭଳିଆ ପରିସ୍ଥିତିରେ 5-6 ଦିନ ପରେ ଜଙ୍ଗଲରୁ ଉଦ୍ଧାର ହେଲା ଶବ। ପୋଲିସ ତଦନ୍ତ କରିଛି, ସସ୍ପେନ୍ସ ଜାରି ରହିଛି। ପୋଲିସ ପକ୍ଷରୁ ଯେତିକି ତଦନ୍ତ ହବାର କଥା ସେତିକି ହେଇପାରୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। କୌଣସି ଅଜ୍ଞାନ ସ୍ଥାନରେ ମନ୍ଦିର ପୂଜାରୀ ଏବଂ ତାଙ୍କର ପୁଅଙ୍କୁ ନେଇ ପଚରା ଉଚରା ଚାଲି ରହିଛି। ଶବକୁ ଜବତ କରି ଅଧିକ ତଦନ୍ତ ପାଇଁ କଟକ ମେଡିକାଲକୁ ପଠାଯାଇଛି। ଶବ ସେଠୁ ତଦନ୍ତ ହେଲା ପରେ ଜଣା ପଡିବ କିଭଳିଆ ଭାବେ ହତ୍ୟା କରାଯାଇଛି ନା କଣ ରହିଛି, ତାର ସ୍ପଷ୍ଟ ହେଇଯିବ।
ଓକେ, ନାବାଳକଙ୍କର ହାତ ଗୋଡ଼ ନଥିଲା ଯେତେବେଳେ ଶବକୁ ଉଦ୍ଧାର କରାଗଲା ଆଠମଲ୍ଲିକ ବାରିଣୀ ଜଙ୍ଗଲରୁ। ବର୍ତ୍ତମାନ ବି ହାତ ଗୋଡ଼ ମିଳିବା ସନ୍ଧାନ ଦିଗରେ ପୋଲିସ ବର୍ତ୍ତମାନ ଲାଗି ରହିଛନ୍ତି। ଏନେଇ କ'ଣ ଅପଡେଟ୍ ରହୁଛି ସଞ୍ଜୀବ?
ଯାହା କାଲି ଏସଡିପିଓ ସୂଚନା ଦଉଥିଲେ, ସାଇଣ୍ଟିଫିକ ଟିମ୍ ଶବ ଉଦ୍ଧାର ଦିନ ଯାଇଥିଲେ ସନ୍ଧାନୀ କୁକୁରଙ୍କ ସହ, ପୁନର୍ବାର ଆସିବେ, କୋଉଠି କଣ ରହିଛି, ସେ ଯୋଉ କଟା ହାତ କଟା ଗୋଡ କି ଅନ୍ୟାନ୍ୟ ସାମଗ୍ରୀ କଣ, ସେଟା ତଦନ୍ତ করে କୋଉ ଜାଗାରେ କଣ ସେଟା ତଦନ୍ତ ଚଳେଇଛି ପୋଲିସ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରି ନାହିଁ।
କିନ୍ତୁ ସେ ଯାହା ବି ହେଉନା କାହିଁକି, ଯେଉଁଭଳି ଭାବରେ ନାବାଳକଙ୍କୁ ହତ୍ୟା କରାଯାଇଛି, ଗୋଟେ ନୃଶଂସ ହତ୍ୟା ଆମେ କହିପାରିବା, ଏବଂ ଯିଏ ବି ଏଥିରେ ସମ୍ପୃକ୍ତ ରହିଛନ୍ତି ସେ ଦିଗରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନେବା ଦିଗରେ ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୌଦ୍ଧରୁ ଆମ ରିପୋର୍ଟର ସଞ୍ଜୀବ ମହାକୁଳ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।